ବଡ଼ମ୍ବା ବ୍ଲକରେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାକୁ ନେଇ ଅଭିଯୋଗ ଉଠାଇଛନ୍ତି ଅଭିଭାବକମାନେ। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକର ମହୁଲିଆଠାରେ ନୂତନ ଭାବେ ତିଆରି ହୋଇଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାକୁ ନେଇ ଅଭିଭାବକମାନେ ଏହି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଦର୍ଶ ବିଦ୍ୟାଳୟ ପାଇଁ 308 ଜଣ ପରୀକ୍ଷା ଦେଇଥିଲା ବେଳେ ସେଥିମଧ୍ୟରୁ 80 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଏହି 80 ଜଣଙ୍କୁ ଏପର୍ଯ୍ୟନ୍ତ ଆଡମିସନ କରାଯାଉ ନାହିଁ।
ରମାକାନ୍ତ ସାହୁ, ମୁଁ ଜଣେ ଅଭିଭାବକ। ଏ ଯେଉଁ ଆଦର୍ଶ ବିଦ୍ୟାଳୟ, ଏ ଆଦର୍ଶ ବିଦ୍ୟାଳୟରେ ମୋର ଯେତିକି ଆଜ୍ଞା ମୋ ନଜର ଭିତରୁ ଯେତିକି ଆସୁଛି, ବଡ଼ମ୍ବା ବ୍ଲକର 308 ପିଲା ଆଜ୍ଞା ପରୀକ୍ଷା ଦେଇଥିଲେ। ତା ଭିତରେ 80 ଜଣ ପିଲା ଆଜ୍ଞା ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ହୋଇସାରିଲା ପରେ ସରକାର 308 ପିଲାଙ୍କର ଏଣ୍ଟ୍ରାନ୍ସ କରାଇଲେ, 80 ପିଲାଙ୍କର ମେରିଟ୍ ଲିଷ୍ଟ ବାହାର କଲେ, ଅଥଚ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ ଆଜ୍ଞା ହେଇପାରିଲାନି। ଏଇ ହେଉଛି ଆମର ସମସ୍ୟା। ଏ ସମସ୍ୟା କାହାର? ଏ ସମସ୍ୟା ଆମେ ଆଜ୍ଞା ବୁଝିବା ପାଇଁ ଆପଣଙ୍କ ମାଧ୍ୟମରେ ସରକାର, ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଶିକ୍ଷା ଅଧିକାରିଣୀ, ବ୍ଲକର ଶିକ୍ଷା ଅଧିକାରିଣୀ, ଶିକ୍ଷା ମନ୍ତ୍ରୀ, ଆମର 5T ସଚିବ ସମସ୍ତଙ୍କୁ ଏବଂ OVS ଯେଉଁ ଡାଇରେକ୍ଟର ଯିଏ, ତାଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅବଗତ କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ବିଦ୍ୟାଳୟଟି କେମିତି ସୁରୁଖୁରୁରେ ଚାଲିବ। ଆମ ପିଲାମାନେ ଆଜିକି ଆଜ୍ଞା ଯେଉଁ 6 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଅଗଷ୍ଟ 14 ତାରିଖ ଆଡ଼ମିସନ୍ର ଶେଷ ତାରିଖ, ଏଇଟା ଆଜ୍ଞା ଅଲ୍ ଓଡ଼ିଶା ପାଇଁ ଥିଲା। ଆଗ ଥିଲା ଆଜ୍ଞା ଜୁନ୍ ସରି ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଥିଲା। ତାପରେ କୋଭିଡ଼-19 ସକାଶେ ସରକାର ପୁଣି ଆଉ ଗୋଟାଏ ମାସ ଆଜ୍ଞା ଏକ୍ସଟେନସନ୍ କରିଥିଲେ ଯେ ଏଇଟା ଅଗଷ୍ଟ 14 ପର୍ଯ୍ୟନ୍ତ ଏ ଆଡ଼ମିସନ୍। କିନ୍ତୁ ଅଗଷ୍ଟ 14 ଯାଇସାରିଲା ପରେ ମଧ୍ୟ ଆମେ ମାନେ ଅପେକ୍ଷା କଲୁ ଯେ ଆମ ପିଲାଙ୍କର କୋଭିଡ଼-19 ସକାଶେ ଆଡ଼ମିସନ୍ ବୋଧ ହେଇପାରୁନି। ଆମେ ଅପେକ୍ଷା କଲୁ, ବିଓଙ୍କ ପାଖକୁ ଦୌଡ଼ିଲୁ। ବିଓଙ୍କ ପାଖକୁ ଦୌଡ଼ିଲା ଫଳରେ ବିଓଙ୍କ ପାଖରେ ଆମେ ଆଜ୍ଞା କିଛି ଫଳ ପାଇଲୁନୁ। ସେ କହିଲେ ଯେ ମୋ ପାଖକୁ କିଛି ମେସେଜ୍ ଆସିନି। ତାହେଲେ ମେସେଜ୍ ଆସିନି ଯଦି, ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ଶେଷ ହୋଇସାରିଛି, ତାହେଲେ ଆମ ପିଲାର ଆଡ଼ମିସନ୍ ଆଜ୍ଞା କାହିଁକି ହେଇପାରୁନି?
ନରସିଂହପୁର ଆଦର୍ଶ ବିଦ୍ୟାଳୟରେ ସମସ୍ତଙ୍କର ଆଡମିସନ ସରିଥିଲା ବେଳେ ଏଠି କାହିଁକି କରାଯାଉନାହିଁ, ଏ ବିଷୟରେ ବାରମ୍ବାର ବିଓଙ୍କୁ ପଚାରିଲେ କୌଣସି ଅଭିଭାବକଙ୍କୁ ଉତ୍ତର ଦେବା ତ ଦୂରର କଥା, ଦେଖା ବି ମିଳୁନି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ନରସିଂହପୁର ଗସ୍ତରେ ଆସି ବଡ଼ମ୍ବା ଓ ନରସିଂହପୁର ଶିକ୍ଷକମାନଙ୍କୁ ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ପିଲାମାନଙ୍କର ପାଠପଢ଼ା ଉପରେ କଡ଼ା ନଜର ରଖିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ଡିଓ ଓ ବିଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏ ବିଷୟରେ ବିଧାୟକ ଓ ଜିଲ୍ଲାପାଳଙ୍କୁ ବଡ଼ମ୍ବାଠାରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ହେଇଛି। ଆମର ପିଲା ଆଦର୍ଶ ପରୀକ୍ଷା ଦେଇଥିଲେ, ମୋର ଝିଅଟି ବି ସିଲେକ୍ଟ ହେଇଛି ଆଡ଼ମିସନ୍ କରିବା ପାଇଁ ଆଦର୍ଶରେ। ଏପର୍ଯ୍ୟନ୍ତ ଆମେ ବି TC ଆଣିକି ବସିଛୁ। ଏପର୍ଯ୍ୟନ୍ତ ବିଓ ପାଖକୁ ଦୁଇ ତିନି ଥର ଗଲୁଣୁ, ବିଓ ଅଫିସରେ ଦେଖା କଲୁଣୁ। ସେମାନେ କହୁଛନ୍ତି ଆମ ପାଖକୁ ଚିଠି ଆସିନି, ଚିଠି ଆସିଲେ ତୁମକୁ କହିବୁ। ଆମେ ଶୁଣିବାକୁ ପାଉଛୁ ଓଡ଼ିଶାରେ ସବୁଆଡ଼େ ପ୍ରାୟ ଆଡ଼ମିସନ୍ କରିସାରିଲେଣି, ଆମ ଏଠି ଆଡ଼ମିସନ୍ ଆମ ପିଲା ହେଇନାହାନ୍ତି। TC ଆଣିକି ଆମେ ଘରେ ବସିଛୁ। ବର୍ତ୍ତମାନ ଆମେ ସବୁଆଡ଼େ ସବୁ ଅଭିଭାବକମାନେ ବସି ଚିଠି କରାହେଇଛି, ଶିକ୍ଷାମନ୍ତ୍ରୀଙ୍କ ପାଖକୁ କରାହେଇଛି, କଲେକ୍ଟରଙ୍କ ପାଖକୁ କରାହେଇଛି, ଡିଓଙ୍କ ପାଖକୁ କରାଯାଇଛି। ତା ଭିତରେ ଆମର କୌଣସି ସୁଫଳ ମିଳୁନାହିଁ ଆଜି ପର୍ଯ୍ୟନ୍ତ। ଆମେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ପିଲା ଯେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହାନ୍ତି, ଆମେ ରାଜରାସ୍ତାରେ ବସିବୁ, ସେଠୁ ଉଠିବାର ନାହିଁ ଥରେ ଓହ୍ଲେଇଲା ମାନେ।
ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।